ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ସମ୍ପର୍କ ଇଣ୍ଡିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜଗତର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୁଁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଈଶ୍ୱରଙ୍କର ଧନ୍ୟବାଦ ହଉ, ଆଜି ପ୍ରଭୁ ଆମମାନଙ୍କୁ ପୁଣି ଥରେ ଅପୂର୍ବ ସୁଯୋଗ ଦେଲେ ତାଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ, ଆଲୋଚନା କରିବା ପାଇଁ। ଆପଣମାନେ ନିୟମିତ ଭାବରେ ଏ କାର୍ଯ୍ୟକ୍ରମ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜିର ଧ୍ୟାନ ନିମନ୍ତେ ଆମମାନେ ଈଶ୍ୱରଙ୍କ ବାକ୍ୟ ବାଇବଲରୁ ତୀତସ ତାର 3 ଅଧ୍ୟାୟ ଆମମାନେ ପ୍ରଥମ ପଦଠାରୁ 8 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। ମୁଁ ଆଉ ଥରେ କହୁଛି, ତୀତସ ତାର 3 ପର୍ବ 1 ପଦରୁ 8 ପଦ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟ ବାଇବଲ ଏ ପ୍ରକାର ଲେଖାଯାଏ: କର୍ତ୍ତୃପକ୍ଷ ଓ କ୍ଷମତା ପ୍ରାପ୍ତ ବ୍ୟକ୍ତିମାନଙ୍କର ବଶୀଭୂତ ହେବା ଓ ବାଧ୍ୟ ହେବାକୁ, ପୁଣି ସମସ୍ତ ପ୍ରକାର ସତ୍କର୍ମ କରିବା ନିମନ୍ତେ ପ୍ରସ୍ତୁତ ହେବାକୁ, କାହାରି ନିନ୍ଦା ନ କରିବାକୁ, କାହାରି ବିରୋଧୀ ନ ହେବାକୁ, ମୃଦୁଶୀଳ ହେବାକୁ, ପୁଣି ସମସ୍ତ ଲୋକଙ୍କ ପ୍ରତି ସର୍ବପ୍ରକାର କୋମଳ ଭାବ ଦେଖାଇବାକୁ ସେମାନଙ୍କୁ ସ୍ମରଣ କରାଅ। କାରଣ ପୂର୍ବେ ଆମ୍ଭେମାନେ ମଧ୍ୟ ନିର୍ବୋଧ, ଅବାଧ୍ୟ, ଭ୍ରାନ୍ତ, ପୁଣି ନାନା ପ୍ରକାର କୁଅଭିଳାଷ ଓ ସୁଖଭୋଗର ଦାସ ଥିଲୁ। ହିଂସା ଓ ଈର୍ଷାରେ କାଳକ୍ଷେପଣ କରୁଥିଲୁ, ଆଉ ଘୃଣାର ପାତ୍ର ହୋଇ ପରସ୍ପରକୁ ଘୃଣା କରୁଥିଲୁ। କିନ୍ତୁ ଯେତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କର ଦୟା ଓ ମାନବ ଜାତି ପ୍ରତି ତାଙ୍କର ପ୍ରେମ ପ୍ରକାଶିତ ହେଲା, ସେତେବେଳେ ସେ ଆମମାନଙ୍କ କୃତ ଧର୍ମକର୍ମ ସକାଶ ନୁହେଁ, ମାତ୍ର ଆପଣାର ମହାଦୟାନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କର ନୂତନୀକରଣ ଦ୍ୱାରା ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି। ସେ ଆତ୍ମାଙ୍କୁ ସେ ଆମମାନଙ୍କ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଚୁର ରୂପେ ଆମମାନଙ୍କ ଉପରେ ଢାଳିଦେଲେ, ଯେପରି ଆମେମାନେ ତାହାଙ୍କ ଅନୁଗ୍ରହରେ ଧାର୍ମିକ ଗଣିତ ହୋଇ ଭରସା ଅନୁସାରେ ଅନନ୍ତ ଜୀବନର ଅଧିକାରୀ ହେବୁ। ଏହି କଥା ବିଶ୍ୱାସ୍ୟ। ଆଉ ଯେପରି ଈଶ୍ୱରଙ୍କ ଠାରେ ବିଶ୍ୱାସକାରୀମାନେ ସମସ୍ତ ସତ୍କର୍ମରେ ବ୍ୟାପୃତ ରହିବାକୁ ମନୋଯୋଗୀ ହୁଅନ୍ତି, ଏଥି ନିମନ୍ତେ ଏହି ସମସ୍ତ ବିଷୟରେ ଦୃଢ଼ ରୂପେ ଶିକ୍ଷା ଦିଅ ବୋଲି ମୋର ଇଚ୍ଛା। ଏହି ସମସ୍ତ ବିଷୟ ମନୁଷ୍ୟମାନଙ୍କ ପକ୍ଷରେ ଉତ୍ତମ ଓ ହିତଜନକ। ପ୍ରଭୁ ଆମମାନଙ୍କୁ ତାଙ୍କର ଏହି ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ଯଦିଓ ସାଧୁ ପାଉଲ ତୀତସ ନିକଟକୁ, ତାଙ୍କର ଧର୍ମପୁତ୍ର ତୀତସ ନିକଟକୁ ଏହି ପତ୍ରଟି ଲେଖୁଛନ୍ତି, ଆଉ ସେ ତୀତସ ଯେପରି ତାଙ୍କର ମଣ୍ଡଳୀ ଲୋକମାନଙ୍କୁ ପ୍ରଭୁଙ୍କର ବାକ୍ୟକୁ ସ୍ମରଣ କରାଇବେ। ତେବେ ଆଜି ଆମେ ଏଇ କଥା ଆଲୋଚନା କରିବା ଯେ ଆମେ ଅନେକ ସମୟରେ ନିଜ ବିଷୟରେ ଆମେ ଅନେକ କଥା ଭାବିଥାଉ ଏବଂ ଲୋକମାନେ ମଧ୍ୟ ଆମ ବିଷୟରେ ଅନେକ କଥା ଭାବିଥାନ୍ତି। ଆଉ ଆମେ ନିଜ ବିଷୟରେ ଅନେକ ବିଷୟ ଭାବିଥାଉ, ଯାହାକି ଆମମାନଙ୍କୁ ଅନେକ ସମୟରେ ନିଜ ବିଷୟରେ ଯେଉଁ କଥା ଗୁଡ଼ିକ ଆମେ ଭାବିଥାଉ, ଆମେ ଲଜ୍ଜିତ ଅନୁଭବ କରିଥାଉ ଏବଂ ଅନ୍ୟମାନେ ଯେଉଁମାନେ ଆମ ବିଷୟରେ ଭାବିଥାନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଆମେ ଚିନ୍ତା କରିଥାଉ। କିନ୍ତୁ ଆଜି ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଈଶ୍ୱର ମୋ ବିଷୟରେ କ'ଣ ଭାବନ୍ତି, What does God think of me? ମୋ ବିଷୟରେ ଈଶ୍ୱର କଣ ଭାବନ୍ତି? ମୋ ବିଷୟରେ ପରମେଶ୍ୱରଙ୍କର ଭାବନା କଣ? ଭାଇ ଭଉଣୀମାନେ, ଆପଣ କେବେ ନିଜ ବିଷୟରେ ଏ ପ୍ରକାର ପ୍ରଶ୍ନ ନେଇ କେବେ ଚିନ୍ତା କରିଛନ୍ତି କି? ଆମେ ଅନ୍ୟମାନଙ୍କ ବିଷୟରେ ଯାହା ଭାବିଥାଉ, ଅନେକ ସମୟରେ ଆମେ ତାହା କହିନଥାଉ। କାଳେ ତାଙ୍କ ମନରେ ଦୁଃଖ ହବ, ତାଙ୍କୁ ଅପମାନ ଲାଗିବ। ଅନେକ ସମୟରେ ଆମେ ଟ୍ରାନ୍ସପରେଣ୍ଟ ହେଇନଥାଉ, ଆମେ ଆମର କଥାବାର୍ତ୍ତାରେ ଆମେ ସ୍ୱଚ୍ଛ ହେଇନଥାଉ ଏବଂ ଆମମାନେ ଅନେକ କଥା ଭାବିଥାଉ ଆଉ ଏବଂ ଅନେକ କଥା କହିଥାଉ, ଯାହାକି ସେମାନଙ୍କୁ ଖୁସି କରିଥାଏ, ଯାହାକି ସେମାନଙ୍କୁ ଖୁସି କରିଥାଏ। ଆପଣ କେବେ ଯାହା ଭାବିଛନ୍ତି ଆଉ ସେଇ ବିଷୟରେ କେବେ ଚିନ୍ତା କରିଛନ୍ତି? ଅନେକ ସମୟରେ ଲୋକମାନେ ଆମମାନଙ୍କ ଦୃଷ୍ଟିରେ ଯେଉଁ ଆଚରଣ କରିଥାନ୍ତି, ପ୍ରତ୍ୟେକଙ୍କର ନିଜର ସ୍ୱାଧୀନତାରେ ଆଚରଣ କରିବାର ସ୍ୱାଧୀନତା ଅଛି, କିନ୍ତୁ ଆମେ ଆମର ଭାବନାକୁ ଆମେ ଅନ୍ୟମାନଙ୍କ ନିମନ୍ତେ ଆମେ ଚାପି ଦେଇଥାଉ। କିନ୍ତୁ ଆଜି ଆମେ ଏକଥା ଦେଖିବା ଯେ ଈଶ୍ୱର ମୋ ବିଷୟରେ କଣ ଭାବନ୍ତି, ଈଶ୍ୱର ମତେ ନେଇ ସେ କଣ ଚିନ୍ତା କରନ୍ତି, କଣ ଭାବନ୍ତି ନା। ଯଦି ଆପଣ ଶୈତାନକୁ ପଚାରିବେ, ଶୈତାନ ତୁ ମୋ ବିଷୟରେ କଣ ଭାବୁଛୁ? ଆଉ ଭାଇ ଭଉଣୀମାନେ, ଶୈତାନର କାର୍ଯ୍ୟ ହେଲା ବିନାଶ କରିବା। ସେ ଚୋରି କରେ, ସେ ବଧ କରେ, ସେ ବିନାଶ କରେ। ଶୈତାନର କାର୍ଯ୍ୟ ପୃଥିବୀରେ ଆଉ ସେ ବିନାଶକାରୀ ଅଟେ, ଆଉ ସେ ବିନାଶ କରି ଆସୁଛି। ସେ ମନୁଷ୍ୟମାନଙ୍କ ଜୀବନରୁ ଶାନ୍ତି ହରଣ କରେ, ମନୁଷ୍ୟମାନଙ୍କ ଜୀବନରୁ ପବିତ୍ରତା ହରଣ କରେ, ମନୁଷ୍ୟମାନଙ୍କ ଜୀବନରୁ ବିଶ୍ୱାସ ହରଣ କରେ। ଆଉ ଶୈତାନ କାର୍ଯ୍ୟ ହେଲା ଆମମାନଙ୍କୁ ବିନାଶ କରିବା, ଆମମାନଙ୍କ ଜୀବନକୁ ସରସ ସୁନ୍ଦର କରିବା ଶୈତାନର କାର୍ଯ୍ୟ ନୁହେଁ। ଆଉ ସେଥିପାଇଁ ଶୈତାନକୁ ଯଦି ଆପଣ ପଚାରିବେ, ଶୈତାନ ତୁମେ ମୋ ବିଷୟରେ କଣ ଭାବୁଛ? ଶୈତାନ କଥା କହିବ, ତୁମେ ଜଣେ ବିଫଳ ବ୍ୟକ୍ତି ଅଟ, you are a great failure. ଏବଂ ଯଦି ଆଜି ସମାଜକୁ ପଚାରିବେ ଯେ ସମାଜ ଆଜି ମୋ ବିଷୟରେ କଣ ଭାବୁଛି, ସମାଜକୁ ଯଦି ପଚାରିବେ ତାହେଲେ ସମାଜ କହିବେ, ଅନେକ ସମୟରେ ଆମେ ସମାଜ ସହିତ ତାଳ ଦେବା ପାଇଁ ଚେଷ୍ଟା କରିଥାଉ, ଆଉ ଯାହାଫଳରେ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଯେତେବେଳେ ଆମେ ଚାଲିଥାଉ, ଆଉ ସେଇ ସମୟରେ ଶୈତାନ ଆମମାନଙ୍କୁ ଶୈତାନ ଯେଉଁ ସମସ୍ତ ପ୍ରରୋଚନା ଦେଇଥାଏ, ଆମର ସମାଜ ସହିତ ଚାଲିବା ପାଇଁ ଯେତେବେଳେ ଆମେ ପ୍ରୟାସ କରୁ, ସମାଜ ସହିତ ଆମେ ସାଲିସ କରିଥାଉ। ଯେତେବେଳେ ଜଣେ ବ୍ୟକ୍ତି ଈଶ୍ୱରଙ୍କର ବାକ୍ୟ ବିରୁଦ୍ଧରେ ଯାଇଥାଏ, ଆଉ ଯେତେବେଳେ ସେ ସମାଜ ସହିତ ସାଲିସ କରିଥାଏ, ଜଗତ ସହିତ ସାଲିସ କରିଥାଏ, ଜଗତର ରୀତିନୀତି ସହିତ ସାଲିସ କରିଥାଏ, ସେତେବେଳେ ଜଗତ ତାକୁ କୁହେ ବାସ୍ ସବାସ। କିନ୍ତୁ ଯେତେବେଳେ ଆମମାନଙ୍କର ବ୍ୟବହାରିକ ଜୀବନରେ ଯୋଉ ସିଦ୍ଧାନ୍ତ ଗୁଡ଼ିକ ଆମମାନେ ନେଇଥାଉ, ଆମମାନଙ୍କର ବ୍ୟକ୍ତିଗତ ହଉ ବା ଆମମାନଙ୍କର ପାରିବାରିକ ହଉ ବା ଆମମାନଙ୍କର ମାଣ୍ଡଳିକ ହଉ ବା ଯେକୌଣସି ବିଷୟ, ଯେକୌଣସି ସିଦ୍ଧାନ୍ତ ଆମେ ନେଇଥାଉ, ଯେତେବେଳେ ତାହା ଈଶ୍ୱରଙ୍କର ବାକ୍ୟ ସମ୍ମତ ହେଇଥାଏ, ଯେତେବେଳେ ତାହା ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହେଇଥାଏ, ଯେତେବେଳେ ତାହା ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହେଇଥାଏ, ଆଉ ସେଇ ସମୟରେ ସମାଜ କୁହେ, you are a great fool, ତମେ ଏଡ଼େ ମୂର୍ଖ, ତମେ ମୂର୍ଖ। ଯଦି ଆପଣ ନିଜକୁ ପଚାରିବେ, ସେଲ୍ଫ ନିଜକୁ ଯଦି ପଚାରିବେ, ଆଉ ସେତେବେଳେ ଆପଣ ନିଜଠାରୁ ମଧ୍ୟ ଏଇ ଉତ୍ତର ପାଇବେ, ନିଜଠାରୁ ଏଇ ଉତ୍ତର ପାଇବେ ଯେ ହୁଏତ ମୁଁ ଠିକ କାମ କରୁନାହିଁ, ମୁଁ ହୁଏତ ପଛରେ ପଡ଼ିଯାଇଛି, ସେଥିପାଇଁ ସମାଜ ଯୋଉ ତାଳରେ ଯୋଉ ଗତିରେ ଚାଲୁଛି, ହୁଏତ ମୁଁ ଆଜି ପଛରେ ପଡ଼ିଯାଇଛି। ଭାଇ ଭଉଣୀମାନେ, ସମାଜ ଯଦି ଆପଣଙ୍କୁ ମୂର୍ଖ କହିପାରେ, ଆପଣଙ୍କର ନିଜେ ଆପଣ ହୁଏତ ନିଜକୁ ଫେକ୍ ବୋଲି କହିପାରନ୍ତି, ବା ଶୈତାନ ଆପଣଙ୍କୁ କହିଥାଏ ଆପଣ ଜଣେ ଅସଫଳ ବ୍ୟକ୍ତି। ଜଗତ, ଶୈତାନ, ମନୁଷ୍ୟମାନେ, ସମାଜ ଯାହା କହୁଛି ସେଥିରେ ଜଣେ ବ୍ୟକ୍ତିର କିଛି ଯାଏ ଆସେ ନାହିଁ। କାରଣ ଈଶ୍ୱର ଆପଣଙ୍କୁ ଏବଂ ମୋତେ ସୃଷ୍ଟି କରିଛନ୍ତି ଯେପରି ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ ଜୀବନ ଯାପନ କରିବୁ। ଈଶ୍ୱରଙ୍କ ଦୃଷ୍ଟିରେ ଆମମାନଙ୍କର ଜୀବନ ସନ୍ତୋଷଜନକ ହେବ। ଈଶ୍ୱର ତାହା ହିଁ ଆମଠାରୁ ଅପେକ୍ଷା କରନ୍ତି ବାସ୍ତବରେ। ସେଥିପାଇଁ ଈଶ୍ୱର ଆମ ବିଷୟରେ ଯାହା ଭାବନ୍ତି, that matters. ଈଶ୍ୱର ଆମ ବିଷୟରେ ଯାହା ଭାବନ୍ତି, ଆପଣ କେବେ ନିଜେ ଚିନ୍ତା କରିଛନ୍ତି କି? ପରମେଶ୍ୱର ମୋ ବିଷୟରେ କଣ ଭାବନ୍ତି ତା ଜାଣିବା ପାଇଁ ମୁଁ କେବେ ଚେଷ୍ଟା କରିଛି କି? ବାସ୍ତବରେ ଈଶ୍ୱର ମୋ ବିଷୟରେ କଣ ଭାବୁଛନ୍ତି ମୁଁ ଜାଣିବା ପାଇଁ ଇଚ୍ଛୁକ ଅଟେ କି? ଭାଇ ଭଉଣୀମାନେ, ତା ଜାଣିବା ପାଇଁ ଇଚ୍ଛା କରିବା ନିତାନ୍ତ ଆବଶ୍ୟକ ନା। ପାଉଲ ସେ କ୍ରୀତ ଦ୍ୱୀପର ଯୁବା ପାଳକଙ୍କୁ ଏ କଥା କହୁଛନ୍ତି, ତୀତସକୁ ଲେଖୁଛନ୍ତି। ଦ୍ୱିତୀୟ ଅଧ୍ୟାୟରେ ବିଶ୍ୱାସୀମାନେ ମଣ୍ଡଳୀରେ କିପରି ଆଚରଣ କରିବାକୁ ହେବ ସେ କଥା ଲେଖୁଛନ୍ତି। ଏଇ ଅଧ୍ୟାୟରେ ବିଶ୍ୱାସୀମାନେ ସମାଜ ମଧ୍ୟରେ କିପରି ଆଚରଣ କରିବାକୁ ହେବ ତାହା ସେ ଲେଖୁଛନ୍ତି। ପାଉଲ ତୀତସକୁ ଡାକି କହୁଛନ୍ତି, ତୁମେ ଏଇସବୁ ସେମାନଙ୍କୁ ସ୍ମରଣ କରାଅ, ସେମାନଙ୍କୁ ସ୍ମରଣ କରାଅ, ସେମାନେ ଖ୍ରୀଷ୍ଟଙ୍କ ଠାରେ କିଏ, who they are in Christ. ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛନ୍ତି, ଖ୍ରୀଷ୍ଟଙ୍କୁ ନିଜ ଜୀବନର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରିଛନ୍ତି, ଆପଣ କିଏ ତାହା ଜାଣିବା ଆବଶ୍ୟକ। ଏବଂ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସେମାନଙ୍କର କଣ ଅଛି? ଆପଣ ଯଦି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି ଯେ ଖ୍ରୀଷ୍ଟଙ୍କ ଠାରେ ଆପଣଙ୍କର କଣ ଅଛି, what they have in Jesus, ଏବଂ ସେମାନଙ୍କ ଠାରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱର କଣ କରିଅଛନ୍ତି, what God has done in them through Jesus Christ. ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଭାବରେ ଈଶ୍ୱର ସେମାନଙ୍କଠାରୁ କଣ ଅପେକ୍ଷା କରନ୍ତି? ଈଶ୍ୱର ଆମ ପ୍ରତ୍ୟେକଙ୍କ ଜୀବନରୁ କଣ ଅପେକ୍ଷା କରନ୍ତି, what he expect. ଏ ପଦରେ ପାଉଲ ଯେତେବେଳେ ଉତ୍ତର ଦିଅନ୍ତି, ସେ ଆମମାନଙ୍କୁ ଏ କଥା ଜଣାନ୍ତି ଯେ ଈଶ୍ୱର ମୋ ବିଷୟରେ କଣ ଭାବନ୍ତି, ଈଶ୍ୱର ମୋ ବିଷୟରେ କଣ ଭାବନ୍ତି। ଆପଣ ଯଦି 3 ପଦରୁ 6 ପଦ ପଢିବେ, ଈଶ୍ୱର ଏ କଥା ଭାବନ୍ତି। ପ୍ରଥମ କଥା, ଈଶ୍ୱର ଭାବନ୍ତି ଆପଣ ଏବଂ ମୁଁ ଆମେ ବହୁମୂଲ୍ୟ ଅଟୁ। କି କଥା କହୁଛନ୍ତି ଆଜ୍ଞା? ଆପଣ ଏବଂ ମୁଁ ଆମେ ବହୁମୂଲ୍ୟ ଅଟୁ। ମୋର ମୂଲ୍ୟ କଣ? ଅନେକ ସମୟରେ ଆମେ ନିଜକୁ ଏତେ ନ୍ୟୁନ ମନେ କରିଥାଉ, କାରଣ ଜଗତ ଆମମାନଙ୍କୁ ଯୋଉ କଥା କହିଥାଏ, ଜଗତର ଲୋକମାନେ ଯୋଉ କଥା କହିଥାନ୍ତି, ଜଗତର ଲୋକମାନେ ଆମମାନଙ୍କ ପ୍ରତି ଯାହା ବ୍ୟବହାର କରିଥାନ୍ତି, ଆମେ ଏକ ହୀନମନ୍ୟତାର ଶିକାର ହେଇଥାଉ ଏବଂ ନିଜକୁ ଆମେ ହୀନ ଦେଖିଥାଉ, ନିଜକୁ ଆମେ ତୁଚ୍ଛ ଦେଖିଥାଉ। କିନ୍ତୁ ଈଶ୍ୱର କୁହନ୍ତି ତୁମେ ବହୁମୂଲ୍ୟ। You are something, you are special. ଆପଣ ଯଦି ଏକଥା ଜାଣିବା ପାଇଁ ଚାହାନ୍ତି, ତାଙ୍କର ପ୍ରେମକୁ ଦେଖନ୍ତୁ। କାରଣ ଈଶ୍ୱର ଆମମାନଙ୍କୁ ପ୍ରେମ କଲେ, ତାଙ୍କ ପ୍ରେମ ବୋଧର ଅଗମ୍ୟ। 3 ପଦରେ ଆମେ ଏକଥା ଦେଖୁ ଯେ ପ୍ରଭୁଙ୍କ ବାକ୍ୟରେ ଆମେ ଏକଥା ପାଠ କରୁ, ଲେଖା ଅଛି ଯେ କାରଣ ପୂର୍ବେ ଆମେମାନେ ମଧ୍ୟ ନିର୍ବୋଧ, ଅବାଧ୍ୟ, ଭ୍ରାନ୍ତ, ପୁଣି ନାନା ପ୍ରକାର କୁଅଭିଳାଷ ଓ ସୁଖଭୋଗର ଦାସ ଥିଲୁ। ହିଂସା ଓ ଈର୍ଷାରେ କାଳକ୍ଷେପଣ କରୁଥିଲୁ, ଆଉ ଘୃଣାର ପାତ୍ର ହୋଇ ପରସ୍ପରକୁ ଘୃଣା କରୁଥିଲୁ। ଏହା ଥିଲା ଆମମାନଙ୍କର ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର ପୂର୍ବ ଜୀବନ। ଏବେ ଆମମାନଙ୍କର ଜୀବନ ବଦଳି ଯାଇଛି। ଆମେ ନିର୍ବୋଧ ଥିଲୁ, ଫୁଲିଶ। ଆମେ ପରମେଶ୍ୱରଙ୍କ ସମ୍ବନ୍ଧରେ ନିର୍ବୋଧ ଥିଲୁ, ସତ୍ୟ ପରମେଶ୍ୱରଙ୍କୁ ଜାଣିନଥିଲୁ, ସତ୍ୟ ପରମେଶ୍ୱରଙ୍କର ପରିଚୟ ପାଇନଥିଲୁ। ସେ ଏକମାତ୍ର ସତ୍ୟ ପରମେଶ୍ୱର, ଜ୍ୟୋତିର୍ଗଣର ପିତା, ସେ ଏକମାତ୍ର ପ୍ରଭୁ ଯୀଶୁ, ତାଙ୍କୁ ଆମେ ଜାଣିନଥିଲୁ। କିନ୍ତୁ ଏବେ ତାଙ୍କୁ ଆମେ ଜାଣିଲୁ ଆଉ ତାଙ୍କର ବାଧ୍ୟ ହେଲୁ, ତାଙ୍କର ବିଦ୍ରୋହାଚରଣ କରୁଥିଲୁ। ଆମେ ଭ୍ରାନ୍ତ ଥିଲୁ, ଆମେ ପ୍ରତାରିତ ହେଇଥିଲୁ, ଲୋକମାନେ ଆମକୁ ପ୍ରତାରଣା କରିଥିଲେ, ଯାହା କିଛି ସେମାନେ ଆମକୁ ଶିକ୍ଷା ଦେଲେ, କହିଲେ, ତାକୁ ବିଶ୍ୱାସ କରିଗଲୁ। ସେମାନେ ଆମକୁ କିଛି ଖାଇବାକୁ ଦେଲେ, ଖାଇଦେଲୁ, କହିଲେ ସେଟା ଖାଇଲେ ଭଲ ହେଇଯିବ, ସେଟା ପିଇଲେ ଭଲ ହେଇଯିବ। କିନ୍ତୁ ଏବେ ଆମେ ସତ୍ୟତାକୁ ଜାଣିପାରିଛୁ। ଏବେ ଶୈତାନର କାର୍ଯ୍ୟକୁ ଆମ ଜୀବନ ଆମେ ଜାଣିପାରିଛୁ। ଆମେ ଆଉ ଶୈତାନ ଦ୍ୱାରା ପରିଚାଳିତ ନୁହଁ।
ଶୈତାନ ଆମକୁ ଆଉ ନିୟନ୍ତ୍ରଣ କରିପାରିବ ନାହିଁ। ଆମେ ପ୍ରଭୁଙ୍କ ବାକ୍ୟରେ କଥା ଦେଖୁ ଯେ ଆମେ ନାନା ପ୍ରକାର କୁଅଭିଳାଷ ସୁଖଭୋଗର ଦାସ ଥିଲୁ। ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପୂର୍ବେ ଆମମାନଙ୍କ ଜୀବନ ଏକ ଦାସତ୍ୱର ଜୀବନ ଥିଲା। ମାତ୍ର ଖ୍ରୀଷ୍ଟ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଆମେ ସେ ଦାସତ୍ୱ ବନ୍ଧନରୁ ମୁକ୍ତ ହେଲୁ। ପ୍ରଭୁ ଆମମାନଙ୍କୁ ସେ ଦାସତ୍ୱ ବନ୍ଧନରୁ ମୁକ୍ତ କରିଦେଲେ। ଆମେ ହିଂସାରେ ଜୀବନ କାଟୁଥିଲୁ, ଈର୍ଷାରେ ଜୀବନ କାଟୁଥିଲୁ, ମନ୍ଦ ପ୍ରଣାଳୀରେ ଜୀବନ କାଟୁଥିଲୁ, ଘୃଣାର ପାତ୍ର ଥିଲୁ, ଆମେ ପରସ୍ପରକୁ ଘୃଣା କରୁଥିଲୁ। ଭାଇ ଭଉଣୀମାନେ, ଏବେ ଖ୍ରୀଷ୍ଟ ଯୀଶୁ ଆମ ଜୀବନକୁ ଆସିବା ଦ୍ୱାରା ଆମେ ଏକ ବିଶେଷ ବ୍ୟକ୍ତି ହେଇଯାଇଛୁ। Our life is transformed. ଆମମାନଙ୍କ ଜୀବନ ପରିବର୍ତ୍ତିତ ହେଇଯାଇଛି, ଆମେ ନୂତନ ସୃଷ୍ଟି ହେଇଛୁ। ଆମମାନଙ୍କ ଜୀବନ ଏ ପ୍ରକାର ଥିଲା। ଏବେ ପ୍ରଶ୍ନ ହଉଛି, ଏକ ଭୟଙ୍କର ଅବସ୍ଥା। ଆଜି ଜଗତରେ ଯୋଉ ଲୋକମାନଙ୍କୁ ଆମେ ଦେଖୁଛୁ, ଆଉ ସେମାନଙ୍କ ଜୀବନ ସେଇ ପ୍ରକାର ନିର୍ବୋଧ। ଆପଣ ଖବରକାଗଜ ପଢିବେ, ଜଣେ ପୁଅ ତା ବାପାକୁ, ତା ବାପା ଯେହେତୁ ତାକୁ ଟଙ୍କା ଦେଲା ନାହିଁ, ଆଉ ଗୋଟେ ଖବରକାଗଜରେ ଏ କଥା ପଢିଲି, ତା ବାପା ତାକୁ ମଦ ଦେଲା ନାହିଁ, ବାପାର ତଣ୍ଟି କାଟି ଦଉଛି। ନିର୍ବୋଧ, ଫୁଲିଶନେସ୍। ଭାଇ ଭଉଣୀ ମାନେ, ଏସବୁରୁ ଈଶ୍ୱର ଆମମାନଙ୍କୁ ମୁକ୍ତ କଲେ। ଆମେ ହିଂସା କରୁଥିଲୁ, ଈର୍ଷା କରୁଥିଲୁ, ଘୃଣାର ପାତ୍ର ଥିଲୁ, ଆମେ ପରସ୍ପରକୁ ଘୃଣା କରୁଥିଲୁ, କିନ୍ତୁ ଖ୍ରୀଷ୍ଟ ଯୀଶୁ ଆମ ଜୀବନକୁ ଆସିଲେ। ଆଉ ଖ୍ରୀଷ୍ଟ ଯୀଶୁ ଯେହେତୁ ଆମ ଜୀବନକୁ ଆସିଲେ, ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ଅପରାଧ ଓ ପାପରେ ମୃତ, ଶାରୀରିକ ଅଭିଳାଷରେ ଜୀବନ କାଟୁଥିଲୁ, କ୍ରୋଧର ପାତ୍ର ଥିଲୁ, ଈଶ୍ୱରଙ୍କ କ୍ରୋଧର ପାତ୍ର ଥିଲୁ, ଅପରାଧରେ ମୃତ ଥିଲୁ। କିନ୍ତୁ ଏବେ ଆମେ ଈଶ୍ୱରଙ୍କର ସନ୍ତାନ ହେଇଛୁ। ତେଣୁ ଈଶ୍ୱର ଆମକୁ ଭାବନ୍ତି ଯେ ଆମେ ବହୁମୂଲ୍ୟ ଅଟୁ। We are special, we are precious. କାରଣ ତାଙ୍କର ପ୍ରେମ ଏକଥା ପ୍ରମାଣ କରୁଛି। ତାଙ୍କର ପ୍ରେମ ଆମମାନଙ୍କୁ ଏକଥା ପ୍ରମାଣ କରେ। ଏସବୁ ସତ୍ତ୍ୱେ ସେ ଆମମାନଙ୍କୁ କଣ କଲେ ନା, ଆମମାନଙ୍କୁ ସେ ମନୋନୀତ କଲେ। ଆପଣ ଦେଖନ୍ତୁ 4 ଅଧ୍ୟାୟରେ, କିନ୍ତୁ ଯେତେବେଳେ ଆମମାନେ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୟା ଓ ମାନବ ଜାତି ପ୍ରତି ତାଙ୍କ ପ୍ରେମ ପ୍ରକାଶିତ ହେଲା, ତାଙ୍କର ପ୍ରେମ ଆମ ପ୍ରତି ସେ ପ୍ରକାଶ କଲେ। ତାଙ୍କର ପ୍ରେମକୁ ଆପଣ ଦେଖନ୍ତୁ, ଆମେ ବହୁମୂଲ୍ୟତାର ପ୍ରମାଣ ହେଉଛି ତାଙ୍କର ପ୍ରେମ। କାରଣ ପ୍ରଭୁ ଯୀଶୁ ମୋ ନିମନ୍ତେ, ଆପଣଙ୍କ ନିମନ୍ତେ, ସର୍ବ ଜଗତର ଲୋକମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ହତ ହେଲେ। ସେ ଯୋଉ ଦାରୁଣ ଯନ୍ତ୍ରଣା କ୍ରୁଶରେ ଭୋଗ କଲେ, ଭାଇ ଭଉଣୀମାନେ, ତା ବର୍ଣ୍ଣନାତୀତ। ତାକୁ ମନୁଷ୍ୟର ଭାଷାରେ ବର୍ଣ୍ଣନା କରିବା ସହଜ ବିଷୟ ନୁହେଁ। ଏତେ ଦାରୁଣ କଷ୍ଟ, ଏତେ ଯନ୍ତ୍ରଣା ମଧ୍ୟରେ ସେ ଗଲେ। ଏହା ଆମମାନଙ୍କୁ ଏକଥା ପ୍ରମାଣ କରେ, ସେ ଆମମାନଙ୍କୁ ତାଙ୍କର ପ୍ରାଣର ବିନିମୟରେ ପ୍ରେମ କରିଅଛନ୍ତି। ତାଙ୍କ ଜୀବନ ଦେଇ ସେ ଆମମାନଙ୍କୁ ପ୍ରେମ କରିଛନ୍ତି। ଆଉ ସେ ଆମମାନଙ୍କୁ କଣ କଲେ ନା, ସେ ଆମମାନଙ୍କୁ ମନୋନୀତ କଲେ। ଆମେ ବହୁମୂଲ୍ୟ ଅଟୁ। ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ତାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। କାହିଁକି ସେ ଆମମାନଙ୍କୁ ମନୋନୀତ କଲେ? ଯେପରି ଆମମାନଙ୍କୁ ସେ ଧାର୍ମିକ ଗଣିତ କରିବେ। ଆପଣ ଜାଣନ୍ତି କି ଆପଣ ସ୍ପେଶାଲ ଅଟନ୍ତି? କ୍ରୁଶ କୁହେ, ଆଜି ଖ୍ରୀଷ୍ଟଙ୍କର କ୍ରୁଶ ଏ କଥା କୁହେ, ହେ ମାନବ ଜାତି, ହେ ପାପୀ ମନୁଷ୍ୟ, ମୁଁ ତୁମକୁ ପ୍ରେମ କରେ, ମୁଁ ତୁମ ପାଇଁ ଜୀବନ ଦେଇଛି, ମୁଁ ତୁମ ପାଇଁ ମୋ ରକ୍ତ କ୍ରୁଶରେ ଢାଳି ଦେଇଛି। ହେ ମନୁଷ୍ୟ, ମୋ ନିକଟକୁ ଫେରିଆ। ତାଙ୍କର ପ୍ରେମର ଶକ୍ତିକୁ ଦେଖନ୍ତୁ। ଆପଣ ଯଦି 5 ପଦ ଏବଂ 6 ପଦ ଦେଖିବେ, ପରମେଶ୍ୱର ଆମମାନଙ୍କୁ ଏତେ ପ୍ରେମ କଲେ ଯେ ସେ ଆମମାନଙ୍କର ପାପ ସକଳ କ୍ଷମା କଲେ। ତାଙ୍କର ଅନୁଗ୍ରହରେ, ତାଙ୍କ ଦୟାରେ ସେ ଆମମାନଙ୍କୁ ପ୍ରେମ କଲେ, କ୍ଷମା କଲେ, ତାଙ୍କର ପବିତ୍ର ରକ୍ତରେ ସେମାନଙ୍କୁ ଧୌତ କଲେ, ସେମାନଙ୍କୁ ନୂତନ ଆତ୍ମା ଦାନ କଲେ। ଏ ସମସ୍ତ କର୍ମ କରିବା ନିମନ୍ତେ ସେ ମନୁଷ୍ୟର ସାହାଯ୍ୟ ନେଲେ ନାହିଁ। ଆମର ପରିତ୍ରାଣ ନିମନ୍ତେ କୌଣସି ମନୁଷ୍ୟର ସାହାଯ୍ୟର ଆବଶ୍ୟକତା ନାହିଁ, ମନୁଷ୍ୟର ଧର୍ମକର୍ମର ସାହାଯ୍ୟର ଆବଶ୍ୟକତା ନାହିଁ, ମନୁଷ୍ୟର କାର୍ଯ୍ୟର ଆବଶ୍ୟକତା ନାହିଁ, ମନୁଷ୍ୟର ଉଦ୍ୟମର କୌଣସି ଆବଶ୍ୟକତା ନାହିଁ। ସେ ନିଜେ ଆମ ପାଇଁ ତାହା କଲେ। ଈଶ୍ୱର ଦେଖନ୍ତି ଆପଣ ବହୁମୂଲ୍ୟ ଅଟନ୍ତି।
ଏବଂ ଦ୍ୱିତୀୟରେ ଈଶ୍ୱର ଭାବନ୍ତି ଯେ ଆପଣ ସିଦ୍ଧ ଅଟନ୍ତି, you are perfect. ଆଜ୍ଞା, କି କଥା କହୁଛନ୍ତି? ମୁଁ କୁଆଡ଼େ ପରଫେକ୍ଟ ହେଇପାରିବି, କୁଆଡ଼େ ସିଦ୍ଧ ହେଇପାରିବି? ମୋ ଜୀବନ ଅନେକ ପ୍ରକାର କଥା ଅଛି। ଶୈତାନ ସେଇ କଥା ହିଁ କୁହେ। ଆମମାନଙ୍କର ମାଂସ ମଧ୍ୟ ସେଇ କଥା କୁହେ, ତୁମେ କେତେ ସିଦ୍ଧ ମୁଁ ଜାଣିଛି। ଶୈତାନ କଥା କୁହେ, ତୁମେ କେତେ ସିଦ୍ଧ, କେତେ ଦୟାଳୁ, କେତେ ପ୍ରେମୀ ମୁଁ ଜାଣିଛି। ଭାଇ ଭଉଣୀମାନେ, ଶୈତାନ ମିଥ୍ୟାବାଦୀ ଅଟେ। ଆମେ କର୍ମ କରିବା ଦ୍ୱାରା ଧାର୍ମିକ ଗଣିତ ହୋଇପାରିବା ନାହିଁ। ଆମମାନଙ୍କର କୌଣସି କର୍ମ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ କରିବ ନାହିଁ। କେବଳ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନେ ଧାର୍ମିକ ଗଣିତ ହୋଇପାରିବା। ଭାଇ ଭଉଣୀମାନେ, ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏ କଥା ପ୍ରକାଶ କରେ ଯେ ଉତ୍ତମ କର୍ମ କରିବା ଦ୍ୱାରା ଆମେ ଧାର୍ମିକ ଗଣିତ ହେଇପାରିବା ନାହିଁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଆମ ବିରୁଦ୍ଧରେ ଯେତେ ସମସ୍ତ ପାପର ଅଭିଯୋଗ ଥିଲା, ସମସ୍ତକୁ ସେ ନଷ୍ଟ କରିଛନ୍ତି। ଆଜି ଏକ ବିଶେଷ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଆପଣଙ୍କୁ ଏକ ବିଶେଷ କଥା କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଆପଣଙ୍କ ବିରୁଦ୍ଧରେ ଥିବା ପାପର ସମସ୍ତ ଅଭିଯୋଗକୁ କାଲବରୀ କ୍ରୁଶରେ ତାକୁ ଆଉ ସେ ସମାପ୍ତ କରିସାରିଛନ୍ତି। ଏବେ ତାଙ୍କୁ ବିଶ୍ୱାସର ସହିତ ଗ୍ରହଣ କରିବା ଦ୍ୱାରା ଆପଣ ଧାର୍ମିକ ଗଣିତ ହୋଇପାରିବେ। କିନ୍ତୁ ଏ ଧାର୍ମିକ ଗଣିତ ହେବାର ଅର୍ଥ ଏହା ନୁହେଁ ଯେ ଆପଣ ନିରନ୍ତର ପାପ କରି ଚାଲିବା ପାଇଁ ଏହା ଆପଣଙ୍କୁ ଏକ ଲାଇସେନ୍ସ ମିଳିଗଲା। ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କୁ ତାଙ୍କର ନିକଟବର୍ତ୍ତୀ କରେଇଥାଏ, ତାଙ୍କର ପବିତ୍ରତାକୁ ଆକର୍ଷଣ କରିଥାଏ, ତାଙ୍କର ଧାର୍ମିକତାକୁ ଆମମାନଙ୍କୁ କଢ଼େଇ ନେଇଥାଏ। ଧର୍ମ ଜୀବନ କାଟିବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ, ସୁନ୍ଦର ଜୀବନ କାଟିବା ପାଇଁ, ନୈତିକ ଜୀବନ କାଟିବା ପାଇଁ ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କୁ କଢ଼େଇ ନେଇଥାଏ। କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ କେବେ ମଧ୍ୟ ଆମମାନଙ୍କୁ ପାପ କରିବା ପାଇଁ ଆମମାନଙ୍କୁ ଏକ ଲାଇସେନ୍ସ ନୁହେଁ। ପ୍ରଭୁ ଯୀଶୁ ଲୋକମାନଙ୍କୁ ଯେତେବେଳେ ସୁସ୍ଥତା କରୁଥିଲେ, ସେ କଥା କହୁଥିଲେ, ତୁମେ ସୁସ୍ଥ ହେଇଅଛ, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ସେ ସ୍ତ୍ରୀକୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, କିନ୍ତୁ ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଭାଇ ଭଉଣୀମାନେ, ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କୁ ଏ କଥା ପ୍ରକାଶ କରେ ଯେ ଆମେ ଈଶ୍ୱରଙ୍କର ଅନୁଗ୍ରହ ଯଦି ପାଇଛୁ, ତାହେଲେ ଆସୁ ଆମେ ପବିତ୍ର ଜୀବନ ଯାପନ କରୁ। ତୃତୀୟରେ, ଈଶ୍ୱର ମୋ ବିଷୟରେ କଣ ଭାବନ୍ତି? ଈଶ୍ୱର କଥା ଭାବନ୍ତି ଯେ ମୁଁ ଏକ ସୁଯୋଗ ପ୍ରାପ୍ତ ବ୍ୟକ୍ତି ଅଟେ। ଆମେ ପ୍ରିଭିଲେଜ ମ୍ୟାନ୍। ଶୈତାନ ଆସି କୁହେ, ପରମେଶ୍ୱରଙ୍କ ସେବା କରିବା ସମୟର ଅପଚୟ। କେତେ ବାଇବଲ ପଢୁଥିବ, କେତେ ପ୍ରାର୍ଥନା କରୁଥିବ, କେତେ ଗିର୍ଜା ଯାଉଥିବ। Serving God is waste of time. ଭାଇ ଭଉଣୀମାନେ, ଈଶ୍ୱରଙ୍କର ସେବା କରିବା ଆମ ନିମନ୍ତେ ଏକ ସୁଯୋଗ ଅଟେ। ଆମେ କିପରି ଭାଗ୍ୟବାନ ଅଟୁ ବା ଆମେ ପ୍ରିଭିଲେଜ ଲୋକ ଅଟୁ? କାରଣ ଈଶ୍ୱର ଆମମାନଙ୍କୁ ଯୋଉ ଆଶା ଦେଇଛନ୍ତି। ଆମେ ଭାଗ୍ୟବାନ ଏଥିପାଇଁ ଯେ ଜଗତରେ ଈଶ୍ୱର ଆମମାନଙ୍କୁ ଆଶା ଦେଇଛନ୍ତି। ଆଉ ସେ ଆଶା ହଉଛି ଏହା ଯେ ଆମେ ଆଗାମୀ ଦିନରେ ବଞ୍ଚିପାରିବା। ତାର ଅର୍ଥ ଏହା ନୁହେଁ ଯେ ପୃଥିବୀରେ ଆମମାନଙ୍କୁ ମୃତ୍ୟୁ ହବ ନାହିଁ, ସେ କଥା ମୁଁ କହୁନାହିଁ। କିନ୍ତୁ ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଛନ୍ତି। ଏଇ ପୃଥିବୀରେ ଜଣେ ବ୍ୟକ୍ତି କେତେ ବର୍ଷ ବଞ୍ଚିପାରେ? ବାଇବଲ କୁହେ ବଳ ସକାଶୁ 80 ବର୍ଷ। କିନ୍ତୁ ୟା ପରେ ଯୋଉ କଷ୍ଟ ଯନ୍ତ୍ରଣା ସବୁ ରହିଛି, ଜଣେ ଲୋକ ମାକ୍ସିମମ୍ 100 ଇୟର୍ସ ବଞ୍ଚିପାରେ ତାପରେ। କିନ୍ତୁ ଈଶ୍ୱର ଯୋଉ ଆତ୍ମା ଆମମାନଙ୍କୁ ଦେଇଛନ୍ତି, ତା ଅମର ଅଟେ। ମାତ୍ର ଯଦି ଯୀଶୁଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିଛୁ, ତେବେ ସେ ଆମମାନଙ୍କୁ ଜଗତରେ ଏବଂ ପର ଜଗତରେ ମଧ୍ୟ ବଞ୍ଚିବାକୁ ଦେବେ ଅନନ୍ତ ଜୀବନ। ସେ ଅନନ୍ତ ଜୀବନର ପ୍ରତିଜ୍ଞା ସେ ଆମମାନଙ୍କୁ ଦେଇଛନ୍ତି। ଏବଂ ମୁଁ କାହିଁକି ସୁଯୋଗ ପ୍ରାପ୍ତ ଅଟେ? ତାର କାରଣ ହେଲା ଯେ ସ୍ୱର୍ଗରେ ମୋର ଏକ ସ୍ଥାନ ଅଛି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛନ୍ତି, ସ୍ୱର୍ଗରେ ସେମାନଙ୍କ ନିମନ୍ତେ ସ୍ଥାନ ଅଛି ଏବଂ ପ୍ରଭୁ ସଦାସର୍ବଦା ମୋ ସାଙ୍ଗରେ ଅଛନ୍ତି। ଏବଂ ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ସେ ମୋର ପ୍ରାର୍ଥନା ଶୁଣିବେ। ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ସେ ମୋର ଆବଶ୍ୟକତା ଯୋଗାଇବେ।
ଆମେ ଭାଗ୍ୟବାନ ଏଥିପାଇଁ ଯେ ଆମର ଅନନ୍ତକାଳୀନ ଆଶା ରହିଛି, ଅନନ୍ତକାଳୀନ ଭରସା ରହିଛି। ଆମେ ଏ ପ୍ରକାର ଏକ ସ୍ଥାନକୁ ଯାଉଛୁ ଯେଉଁ ସ୍ଥାନରେ ମୃତ୍ୟୁ ନାହିଁ, ଯେଉଁ ସ୍ଥାନରେ ଦୁଃଖ ନାହିଁ, ଯେଉଁ ସ୍ଥାନରେ ଲୋତକ ନାହିଁ, ଯେଉଁ ସ୍ଥାନରେ ଇଲେକ୍ଟ୍ରିସିଟି ନାହିଁ, ଯେଉଁ ସ୍ଥାନରେ ସିଟି ବସ୍ ନାହିଁ, ଯେଉଁ ସ୍ଥାନରେ କିଛି ନାହିଁ, କେବଳ ଈଶ୍ୱର ଅଛନ୍ତି। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ବାଇବଲ କଥା ଲେଖା ଅଛି, ପୁଣି ସ୍ୱୟଂ ଈଶ୍ୱର ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ। ଭାଇ ଭଉଣୀମାନେ, ଏପରି ଏକ ସୁରମ୍ୟ ସ୍ଥାନକୁ ପ୍ରଭୁ ଆମମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ଈଶ୍ୱର ଭାବନ୍ତି ମୁଁ ଜଣେ ଭାଗ୍ୟବାନ ବ୍ୟକ୍ତି ଅଟେ। ଚତୁର୍ଥରେ ଈଶ୍ୱର ମୋ ବିଷୟରେ କଣ ଭାବନ୍ତି? ମୋ ବିଷୟରେ ଈଶ୍ୱର ଭାବନ୍ତି ମୁଁ ଜଣେ ଲାଭବାନ ବ୍ୟକ୍ତି ଅଟେ। ଆମେ ପ୍ରଫିଟେବଲ ମ୍ୟାନ୍। ଯଦି ଆମେ ପ୍ରଭୁଙ୍କ ବାକ୍ୟ ଦେଖିବା ଯେ ଆମେ ସେଇ ଲାଭ ପାଇଛୁ। ଶୈତାନ କୁହେ ଈଶ୍ୱର ତୁମକୁ କେବେ ମଧ୍ୟ ବ୍ୟବହାର କରିପାରିବେ ନାହିଁ, ତୁମେ କିଛି ନୁହଁ, ତୁମ କର୍ମକୁ ଦେଖ, ତୁମ ଜୀବନକୁ ଦେଖ, ତୁମର ବିଫଳତାକୁ ଦେଖ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ କଣ ଧାର୍ମିକ ହେଇପାରିବ? ତୁମେ ଯେତେ ଚେଷ୍ଟା କଲେ ମଧ୍ୟ କଣ ପବିତ୍ର ହେଇପାରିବ? ତମେ କେବେ ହେଇପାରିବ ନାହିଁ। କିନ୍ତୁ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଆମମାନଙ୍କୁ କଣ କରନ୍ତି? ଉଦ୍ଧାର କରିଛନ୍ତି। ସେ ଆମମାନଙ୍କର ଜୀବନରେ ତାଙ୍କର ଅନୁଗ୍ରହ ପ୍ରଚୁରତା ଦେଇଛନ୍ତି। ଆମେ ଯେପରି ଶୃଙ୍ଖଳାର ସହିତ ଚାଲିପାରିବା, ଯେପରି ଆମେ ଏ ଜଗତରେ ଯେଉଁ ଶୃଙ୍ଖଳା ପ୍ରଭୁ ଦେଇଛନ୍ତି ସେ ଶୃଙ୍ଖଳାକୁ ମାନିବା। ଆମମାନଙ୍କର ନିଜ ନିଜର ସେଇ ଯେଉଁମାନେ ଅଧିକାରୀ ଅଛନ୍ତି, ଆମମାନଙ୍କ ଦେଶର, ଆମମାନଙ୍କ ସହରର, ଆମମାନଙ୍କ ଗ୍ରାମର ଯେଉଁ ଅଧିକାରୀମାନେ ଅଛନ୍ତି, ସେ ଅଧିକାରକୁ ଆମେ ସ୍ୱୀକାର କରିବା। ଆମେ କେବେ ମଧ୍ୟ ଖ୍ରୀଷ୍ଟ ବିଶ୍ୱାସ କେବେ ମଧ୍ୟ ଦେଶର ନିୟମର ବିରୁଦ୍ଧରେ ଯାଇନଥାଏ। ଯାହା କିଛି ମାନବ ଜାତିର ଶୃଙ୍ଖଳାକୁ, ମାନବ ଜାତିର ସ୍ୱାଧୀନତାକୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁ ସମସ୍ତ ନିୟମ ଅଛି, ଈଶ୍ୱରଙ୍କର ବାକ୍ୟ ବାଇବଲ ଖ୍ରୀଷ୍ଟ ବିଶ୍ୱାସ ଆଉ ତାର ବିରୁଦ୍ଧରେ ଯାଇନଥାଏ। ଏକ ଶୃଙ୍ଖଳିତ ପବିତ୍ର ଜୀବନ କାଟିବା ନିମନ୍ତେ ଈଶ୍ୱର ଆମମାନଙ୍କୁ ବ୍ୟବହାର କରନ୍ତି। ସେ ଆମମାନଙ୍କର ସାକ୍ଷ୍ୟକୁ ବ୍ୟବହାର କରନ୍ତି। ସେ ଆପଣଙ୍କର ସାକ୍ଷ୍ୟକୁ ବ୍ୟବହାର କରନ୍ତି। ସେ ଆମମାନଙ୍କୁ ଗଣ୍ଡଗୋଳ କରିବା ପାଇଁ ବ୍ୟବହାର କରନ୍ତି ନାହିଁ, ବଚସା କରିବା ପାଇଁ ବ୍ୟବହାର କରନ୍ତି ନାହିଁ, ମାତ୍ର ଭଦ୍ରତାର ସହିତ, ନମ୍ରତାର ସହିତ, ପ୍ରେମରେ ଯେପରି ଆମେ ଆଚରଣ କରିପାରିବୁ। ସେ ଆମମାନଙ୍କ କର୍ମକୁ ବ୍ୟବହାର କରନ୍ତି। ଆପଣଙ୍କର ଯୋଉ କର୍ମ, ହଁ, ଉତ୍ତମ କର୍ମ କରିବା ଦ୍ୱାରା ଆପଣ ପରିତ୍ରାଣ ପାଇପାରିବେ ନାହିଁ, that's final. କିନ୍ତୁ ପରିତ୍ରାଣ ପାଇଲା ପରେ ଈଶ୍ୱର ଚାହାନ୍ତି ଆପଣ ଯେପରି ଉତ୍ତମ କର୍ମ କରନ୍ତୁ, ଆପଣଙ୍କ କର୍ମକୁ ସେ ବ୍ୟବହାର କରିବେ। ଈଶ୍ୱରଙ୍କ ବାକ୍ୟ ଯଦି ଆପଣ ଦେଖିବେ, ସେ ଅନେକ ଲୋକମାନଙ୍କୁ ବ୍ୟବହାର କରିଛନ୍ତି। ମୋଶା ଜଣେ ହତ୍ୟାକାରୀ ଥିଲେ, କିନ୍ତୁ ଈଶ୍ୱର ତାଙ୍କୁ ବ୍ୟବହାର କଲେ। ପାଉଲ ଜଣେ ନିନ୍ଦାକାରୀ ଥିଲେ, ଈଶ୍ୱର ତାଙ୍କୁ ବ୍ୟବହାର କଲେ। ଦାଉଦ ଜଣେ ବ୍ୟଭିଚାରୀ ଥିଲେ, ଈଶ୍ୱର ତାଙ୍କୁ ବ୍ୟବହାର କଲେ। ଯୂନୁସ ଜଣେ ବିଦୁରାଚରଣକାରୀ ବ୍ୟକ୍ତି ଥିଲେ, ଈଶ୍ୱର ତାଙ୍କୁ ବ୍ୟବହାର କଲେ। ସିମନ ପିତର ଜଣେ ଖସିଯିବା ବ୍ୟକ୍ତି ଥିଲେ, ମାତ୍ର ଈଶ୍ୱର ତାଙ୍କୁ ବ୍ୟବହାର କଲେ। ଆଜି ପ୍ରଭୁ ଆମମାନଙ୍କୁ ଏକଥା ଭାବନ୍ତି, ଈଶ୍ୱର ଆପଣଙ୍କ ବିଷୟରେ କଥା ଭାବନ୍ତି, ଆପଣ ବହୁମୂଲ୍ୟ, ଆପଣ ସିଦ୍ଧ, ଆପଣ ସୁଯୋଗ ପ୍ରାପ୍ତ ଏବଂ ଆପଣ ଏକ ଲାଭବାନ ବ୍ୟକ୍ତି ଅଟନ୍ତି। ଭାଇ ଭଉଣୀମାନେ, ଆପଣ ନିଜ ବିଷୟରେ କଣ ଭାବୁଛନ୍ତି? ନିଜର ଦୃଷ୍ଟିଭଙ୍ଗୀରେ ନିଜକୁ ଦେଖନ୍ତୁ ନାହିଁ, ଈଶ୍ୱରଙ୍କ ଦୃଷ୍ଟିଭଙ୍ଗୀରେ ନିଜକୁ ଦେଖନ୍ତୁ। ଆପଣଙ୍କ ଜୀବନର ନିସଙ୍ଗତା ଚାଲିଯିବ, ଆପଣଙ୍କର ଡିପ୍ରେସନ ଚାଲିଯିବ, ଆପଣଙ୍କ ଜୀବନରେ ନୈରାଶ୍ୟତା ଚାଲିଯିବ, କାରଣ ଈଶ୍ୱର ଆପଣଙ୍କୁ ବହୁମୂଲ୍ୟ ବୋଲି ଗଣନା କରନ୍ତି ଏବଂ ଆପଣ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି। ଆସନ୍ତୁ ଆମମାନେ ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, ନିଜକୁ ତାଙ୍କ ନିକଟରେ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମ ପବିତ୍ର ମହତ ନାମକୁ ଧନ୍ୟବାଦ ଦଉଛୁ, କାରଣ ତୁମେ ଆମମାନଙ୍କୁ ବହୁମୂଲ୍ୟ ବୋଲି ଗଣନା କରିଛ। ପ୍ରଭୁ, ତୁମେ ଆମମାନଙ୍କୁ ସୁଯୋଗ ଦେଇଛ। ପ୍ରଭୁ, ତୁମର ବାକ୍ୟ ଦେଇଛ, ତୁମ ପବିତ୍ର ଆତ୍ମାଙ୍କୁ ଦେଇଛ। ପ୍ରଭୁ, ଆଉ ତୁମର ବାକ୍ୟକୁ ଶ୍ରବଣ କରିବାର ସୁଯୋଗ ଦେଇଛ ପ୍ରଭୁ। ଏତେବେଳେ ଆମେ ବିଶେଷ ଭାବରେ ତୁମର ଧନ୍ୟବାଦ ଦଉଛୁ। ଏପରି ଈଶ୍ୱରଙ୍କୁ ଆମେ ପାଇଛୁ, ସତ୍ୟ ଈଶ୍ୱରଙ୍କୁ ପାଇଛୁ, ଯିଏ ଆମ ବିଷୟରେ ଚିନ୍ତା କରନ୍ତି। ପ୍ରିୟ ପ୍ରଭୁ, ଏତେବେଳେ ସମ୍ପର୍କ ଇଣ୍ଡିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର। ପ୍ରତ୍ୟେକଙ୍କ ଜୀବନକୁ ପ୍ରଭୁ ତୁମେ ଯେ ବହୁମୂଲ୍ୟ ବୋଲି ଗଣନା କର। ସମସ୍ତେ ଯେପରି ପ୍ରଭୁ ତାହା ବୁଝିବାକୁ ପାରିବେ ଏବଂ ପ୍ରଭୁ ତୁମ ନିକଟ ନିଜକୁ ସମର୍ପଣ କରିବାକୁ ପାରିବେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ମାନେ ଆଶିଷ ଭିକ୍ଷା କରିବା। ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କ ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।